Hello everyone, welcome back to our channel. ଆଜି ଆମେ +3 first semester history honours core 2ର selected long question with answer discussion କରିବା। Final selection core 1 and core 2ର ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଆଉ କିଛି ଆନ୍ସର୍ ବି ପ୍ରୋଭାଇଡ଼ କରିଛି। ଯଦି ଆନ୍ସର୍ ଦରକାର, ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସବୁ ପାଇଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଓକେ, ଆଉ ଯଦି free notes, free PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ତୁମେ ସେଇଥିରେ ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ମଧ୍ୟ ପ୍ରସ୍ତର ଯୁଗର ପ୍ରମୁଖ ବୈଶିଷ୍ଟ୍ୟ ଓ ଜୀବନଶୈଳୀ ଉପରେ ଆଲୋକପାତ କର। ଯେଉଁ ମଧ୍ୟ ପ୍ରସ୍ତର ଯୁଗ ରହିଲେ, ମେସୋଲିଥିକ୍ ଏଜ୍, ତା'ର ପ୍ରମୁଖ ବୈଶିଷ୍ଟ୍ୟ ଆଉ ଜୀବନଶୈଳୀ କେମିତି ଥିଲା, ତା ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ବୁଝିଲା? କୋଶ୍ଚିନ୍ ବୁଝିଲା? ଆମେ ଆନ୍ସର୍ ଦେଖିବା। ମଧ୍ୟ ପ୍ରସ୍ତର ଯୁଗ ବା ମେସୋଲିଥିକ୍ ଏଜ୍ ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ ମଧ୍ୟରେ ଏକ ସଂଯୋଗ ସେତୁ ସଦୃଶ ହେଲା। ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ ମଧ୍ୟରେ ଏ ଗୋଟେ କ'ଣ ନା ସଂଯୋଗ ସେତୁ ଭଳିଆ ହେଲା। ଭାରତରେ ଏହି ଯୁଗ ପ୍ରାୟ ଖ୍ରୀଷ୍ଟପୂର୍ବ 10,000ରୁ 6000 ମଧ୍ୟରେ ଦେଖାଯାଇଥିଲା। ହେଲା, ଭାରତରେ ଏହି ଯୁଗ କେବେ ଦେଖାଯାଇଥିଲା ନା 10,000 ଖ୍ରୀଷ୍ଟପୂର୍ବ 6000 ଖ୍ରୀଷ୍ଟପୂର୍ବ ମଧ୍ୟରେ ଦେଖାଯାଇଥିଲା। ବୁଝିଲା? ଫାର୍ଷ୍ଟ ଦେଖିବା ତାର ବୈଶିଷ୍ଟ୍ୟ କ'ଣ ରହିଛି। ପ୍ରମୁଖ ବୈଶିଷ୍ଟ୍ୟ ଆସିଲା। ଫାର୍ଷ୍ଟ ପଏଣ୍ଟ ଅଛି କ୍ଷୁଦ୍ର ପ୍ରସ୍ତର ହତିଆର। ହେଲା, ପ୍ରସ୍ତର ମାନେ ଯେଉଁ ଛୋଟ ଛୋଟ ମାନେ ପଥରରେ ହତିଆର ତିଆରି କରିବା। ଏହି ଯୁଗର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି କ୍ଷୁଦ୍ର ଓ ଧାରୁଆ ପଥର ହତିଆରର ବ୍ୟବହାର। ଏମାନେ କ'ଣ କରୁଥିଲେ? କ୍ଷୁଦ୍ର ଆଉ ଯେଉଁ ଧାରୁଆ ପଥର ଥିଲା, ସେଥିରେ ହତିଆର ତିଆରି କରୁଥିଲେ। ହେଲା, ଏଇଟା ଥିଲା ତାଙ୍କର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଏହି ହତିଆର ଗୁଡ଼ିକ ପ୍ରାୟ 1ରୁ 5 ସେମି ଲମ୍ବର ଥିଲା। ମନେ ରଖିବ, କେତେ ତାଙ୍କର ମାନେ କ'ଣ ତାଙ୍କର ମାପ କେତେ ଥିଲା ହତିଆରର? ପ୍ରାୟ 1ରୁ 5 ସେଣ୍ଟିମିଟର ଲମ୍ବ ଥିଲା। ଏହାକୁ କାଠ ବା ହାଡ଼ରେ ଲଗାଇ ଛୁରୀ ତିଆରି, ଛୁରୀ, ତୀର ଓ ବର୍ଚ୍ଛା ଭାବେ ବ୍ୟବହାର କରାଯାଉଥିଲା। ହେଲା, ଛୋଟ ଛୋଟ ଯେଉଁ ପଥର ଥିଲା, ସେଟା କ'ଣ କରୁଥିଲେ ନା 1ରୁ 5 ସେଣ୍ଟିମିଟର ଲେଖାଏଁ ସବୁ ଲମ୍ବା ଥିଲା। ତା ଦେହରେ କ'ଣ କରୁଥିଲେ ନା କାଠ, ହାଡ଼ ଲଗାଇକି ଛୁରୀ, ତୀର, ବର୍ଚ୍ଛା ଏସବୁ ତିଆରି କରୁଥିଲେ। ଦେନ୍ ଆସିଲା ଜଳବାୟୁ ପରିବର୍ତ୍ତନ। ହେଲା, ସେକେଣ୍ଡ ପଏଣ୍ଟ ଆସିଲା ଜଳବାୟୁ ପରିବର୍ତ୍ତନ କ'ଣ ନା ଏହି ସମୟରେ ବା ମଧ୍ୟ ପ୍ରସ୍ତର ଯୁଗ ସମୟରେ ଜଳବାୟୁ ଅଧିକ ଉଷ୍ମ ଓ ଆର୍ଦ୍ର ହେବାକୁ ଲାଗିଲା। ହେଲା, ଜଳବାୟୁ ଉଷ୍ମ ଆଉ ଆର୍ଦ୍ର ହେବାକୁ ଲାଗିଲା, ଯାହାଫଳରେ ଗଛଲତା ଓ ପଶୁପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଲା। ହେଲା, ସେ ସମୟରେ ଗଛଲତା ଆଉ ପଶୁପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ନେକ୍ସଟ ପଏଣ୍ଟ ଆସିଲା କଳା ଓ ସଂସ୍କୃତି। ହେଲା, ଶୈଳଚିତ୍ର ଏହି ଯୁଗର ଏକ ମୁଖ୍ୟ ଦିଗ। ହେଲା, ଶୈଳଚିତ୍ର ମନେ ରଖିବ, ଶୈଳଚିତ୍ର ହେଉଛି ମଧ୍ୟପ୍ରସ୍ତର ଯୁଗର ମୁଖ୍ୟ ଦିଗ। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ବିକ୍ରମଖୋଲ ଏବଂ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ଏହି ଯୁଗର ଶୈଳଚିତ୍ର ଦେଖିବାକୁ ମିଳେ। ହେଲା, ଓଡ଼ିଶାରେ କେଉଁଠି କେଉଁଠି ମନେ ରଖିବ, ଓଡ଼ିଶାର ଗୋଟେ ହେଲା ଝାରସୁଗୁଡ଼ା, ଆଉ ଗୋଟେ ହେଲା ସୁନ୍ଦରଗଡ଼। ଦୁଇଟା ଜାଗାରେ, ଝାରସୁଗୁଡ଼ାର ବିକ୍ରମଖୋଲର, ସୁନ୍ଦରଗଡ଼ର କେତେକ ସ୍ଥାନରେ ଦେଖିବାକୁ ମିଳିଥିଲା। ଦେନ୍ ଆସିଲା ତାଙ୍କ ଜୀବନଶୈଳୀ, ଲାଇଫଷ୍ଟାଇଲ୍ ତାଙ୍କର କେମିତି ଥିଲା। ଫାର୍ଷ୍ଟ ପଏଣ୍ଟ ଆସିଲା ଖାଦ୍ୟ ସଂଗ୍ରହ ଓ ଶିକାର। ମଧ୍ୟ ପ୍ରସ୍ତର ଯୁଗର ମଣିଷ ମୁଖ୍ୟତଃ ଶିକାରୀ ଓ ଖାଦ୍ୟ ସଂଗ୍ରହକାରୀ ଥିଲେ। ହେଲା, ସେମାନେ କ'ଣ ନା ପଶୁପକ୍ଷୀକୁ ମାରିକି ଖାଉଥିଲେ। ସେମାନେ କ'ଣ ଶିକାରୀ ଥିଲେ ଆଉ ଖାଦ୍ୟ ସଂଗ୍ରହକାରୀ ମଧ୍ୟ ଥିଲେ। ସେମାନେ ଧନୁ ଓ ତୀର ବ୍ୟବହାର କରି ଛୋଟ ପଶୁଙ୍କୁ ଶିକାର କରୁଥିଲେ। ହେଲା, ତୀର ସାହାଯ୍ୟରେ ତୀର ମାରିକି ଆଉ ଛୋଟ ଛୋଟ ପଥର ସାହାଯ୍ୟରେ ପଥର ମାରିକି ଛୋଟ ଛୋଟ ପଶୁଙ୍କୁ କ'ଣ କରୁଥିଲେ ନା ଶିକାର କରୁଥିଲେ ଏବଂ ନଦୀରୁ ମାଛ ଧରୁଥିଲେ। ହେଲା, ତୀର ସାହାଯ୍ୟରେ ନଦୀରୁ କ'ଣ କରୁଥିଲେ ନା ମାଛ ଧରୁଥିଲେ। ନେକ୍ସଟ ପଏଣ୍ଟ ଆସିଲା ପଶୁପାଳନର ଆରମ୍ଭ। ହେଲା, ପଶୁପାଳନ ଆରମ୍ଭ କେମିତି କଲେ ନା ଏଇ ଯେଉଁ ମଧ୍ୟପ୍ରସ୍ତର ଯୁଗର ମଣିଷ ପ୍ରଥମ କରି ପଶୁ ପାଳିବା ଆରମ୍ଭ କଲେ। ହେଲା, ଏଇ ମଧ୍ୟପ୍ରସ୍ତର ଯୁଗ ପ୍ରଥମେ ହିଁ ପଶୁପାଳନ କରିବା ଷ୍ଟାର୍ଟ କରିଥିଲେ। ପ୍ରଥମେ କୁକୁରକୁ ପୋଷା ମନା ଯାଇଥିଲା, ପରେ ଛେଳି ଓ ମେଣ୍ଢା ପାଳନ ମଧ୍ୟ ଆରମ୍ଭ ହେଲା। ହେଲା, ଫାର୍ଷ୍ଟ ସେମାନେ କୁକୁରକୁ ପୋଷା ବନେଇକି ରଖୁଥିଲେ, ତାପରେ କ'ଣ କଲେ ନା ଛେଳି, ମେଣ୍ଢା ଏମାନଙ୍କୁ ସବୁ ପାଳନ କରିବା ଆରମ୍ଭ କରିଥିଲେ। ନେକ୍ସଟ ଆସିଲା ବସବାସ। ହେଲା, ସେମାନେ ସମ୍ପୂର୍ଣ୍ଣ ସ୍ଥାୟୀ ଭାବେ ବାସ କରୁନଥିଲେ ମଧ୍ୟ ପଥର ଗୁମ୍ଫା ବ୍ୟତୀତ ଛୋଟ ଛୋଟ ଅସ୍ଥାୟୀ କୁଡ଼ିଆ ତିଆରି କରି ରହୁଥିଲେ। ହେଲା, ସେମାନେ କ'ଣ ନା ସମ୍ପୂର୍ଣ୍ଣ ସ୍ଥାୟୀ ଭାବେ ରହୁନଥିଲେ। ସେ କ'ଣ ନା ପଥରର ଗୁମ୍ଫା ବ୍ୟତୀତ କ'ଣ ନା ଛୋଟ ଛୋଟ ଅସ୍ଥାୟୀ କୁଡ଼ିଆ ସବୁ ତିଆରି କରୁଥିଲେ। ହେଲା, ଅସ୍ଥାୟୀ କୁଡ଼ିଆ ମାନେ ସ୍ଥାୟୀ କୁଡ଼ିଆ ନୁହଁ, ଅସ୍ଥାୟୀ କୁଡ଼ିଆ। କିଛି ଦିନ ସେ କୁଡ଼ିଆରେ ରହିବେ, ତାପରେ ସେଠୁ ପଳେଇବେ ଅନ୍ୟ ଜାଗାକୁ। ହେଲା, ଏମିତି ଭାବେ ସେ ବସବାସ କରୁଥିଲେ। ଦେନ୍ ଲାଷ୍ଟ ପଏଣ୍ଟ ଆସିଲା କ'ଣ ନା ଶବ ସଂସ୍କାର। ଏହି ଯୁଗର ଲୋକମାନେ ମୃତଦେହକୁ ସମାଧି ଦେଉଥିଲେ। ହେଲା, ମଧ୍ୟପ୍ରସ୍ତର ଯୁଗର ଲୋକମାନେ କ'ଣ ହେଉଥିଲେ? ଯେଉଁ ମୃତ ବ୍ୟକ୍ତି ରହିଲେ, ମୃତଦେହ ଯେଉଁ ରହିଲା, ତାଙ୍କୁ କ'ଣ ହେଉଥିଲେ ନା ସମାଧି ଦେଉଥିଲେ ଏବଂ ସେମାନଙ୍କ ସହ ଖାଦ୍ୟ ବା ହତିଆର ରଖୁଥିଲେ। ସେମାନଙ୍କ ସହିତ କ'ଣ ହେଉଥିଲେ ନା ଖାଦ୍ୟ ଓ ହତିଆର ରଖୁଥିଲେ, ଯାହା ସେମାନଙ୍କ ପରଲୋକ ବିଶ୍ୱାସକୁ ସୂଚାଏ। ହେଲା, ଯେଉଁ ସମାଧି ଯେଉଁ ବ୍ୟକ୍ତିକୁ ଦେଉଥିଲେ, ତା ସହିତ କିଛି ଖାଦ୍ୟ ରଖୁଥିଲେ, କିଛି ମାନେ ହତିଆର ମଧ୍ୟ ରଖୁଥିଲେ। ଏସବୁ କ'ଣ କହେ ନା ତାଙ୍କର ପରଲୋକ ପାଇଁ ଯେଉଁ ବିଶ୍ୱାସ ରହିଛି, ତାକୁ ସୂଚେଇଥାଏ। ବୁଝିହେଲା? ଏଇଟା ଥିଲା ହିଷ୍ଟ୍ରି ଅନର୍ସ କୋର୍ 2ର ଗୋଟେ selected long question with answer. Next selected long question with answer ଦେଖିବା ପାଇଁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି।